ପାତାଳେ ବନ୍ଦେ ବାସୁକି ବନ୍ଦେ ତବ ବନ୍ଦେ ଗ୍ରାମ ଦେବତେ। ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କଥା ପଞ୍ଚଦେବ ନମସ୍ତେ। ଜୟ ବାବା ସ୍ୱପ୍ନେଶ୍ୱର ଜଣାଉଛି ପ୍ରଭୁ ଘେନ ମୋହର ଘେନ ମୋହର ସ୍ୱପ୍ନେଶ୍ୱର ପ୍ରଭୁ ବାନା ଉଡ଼େ ତିନି ପୁର। କୃତିବାସ କୃପା କର କରୁଛି ଲକ୍ଷେ ଜୁହାର। ଆରେ କୈଳାସବାସୀ ନାମ ତୁମର। ଏ ବାବୁ କରୁଣା କର ପ୍ରଭୁ କଟାକ୍ଷରେ ଦିଅ ବର। ଏ ଖଣ୍ଡା ଖପର ବହିଛ କ୍ଷିତିରେ ଉଭା ହୋଇଛ ଫଳଜନ ପ୍ରଭୁ ସନ୍ତ ପାଳୁଛ। ଏ ବାବୁ ଖରା କାଳେ ହ ପ୍ରଭୁ ଦିଗ ଭ୍ରମଣ କର। ଏ ଗଙ୍ଗାଧର ବିରୂପାକ୍ଷ ଗଳାରେ ଶହେ ରୁଦ୍ରାକ୍ଷ ଗରିବ ଜନେ ସାହୁ ପକ୍ଷ। ଏ ବାବୁ ଗଲି ଭାସିଅ ପ୍ରଭୁ ଗଙ୍ଗା ବହି ସମସ୍ତ। ଏ ଘାକେ କର ବନ୍ଦନା ଆରେ ଘାକେ କର ପ୍ରାର୍ଥନା। ଏ ବାବୁ ଆରେ ଘୁଞ୍ଚି ଯାଉ କାଳ ବିପତ୍ତି ସିନା ହରି କରେ ହୋ ପ୍ରଭୁ ରହୁ ତୁମ ଯଶବାନା। ଏ ବାବୁ ଏ ପ୍ରଥମେ ବନ୍ଦନା ମୋର ବସୁ ମାତାଙ୍କୁ ଜୁହାର। ଆରେ ଦ୍ୱିତୀୟ ବନ୍ଦିଲି ଆଖଡ଼ା ଶାଳ। ଏ ବାବୁ ତୃତୀୟ ବନ୍ଦିଲି ଶିବଙ୍କର ପାଟ ଢୁଲ। ଏ ଚତୁର୍ଥ ସଭାଜନଙ୍କ ବନ୍ଦିଲି ଗ୍ରାମ ଦେବୀଙ୍କୁ। ଏ ବାବୁ ବନ୍ଦେ ବୀଣା ବାଡ଼ି ଗୋ ବନ୍ଦେ କୁମ୍ଭ କଳସ। ଏ ବନ୍ଦିଲି ତାଣ୍ଡବ ନୃତ୍ୟ ଆରେ ଶିବଙ୍କର ଦଣ୍ଡ ଜାତ। ଏ ବାବୁ ବନ୍ଦେ ଅଷ୍ଟାଦଶ ଗୋ ପୁରାଣ ଶ୍ରୀ ଭାଗବତ। ଏ ବଳଦେବଙ୍କୁ ବନ୍ଦିଲି ସୁଭଦ୍ରାକୁ ପ୍ରଣମିଲି। ଆରେ।
ନାନୀ ଭଉଣୀକୁ ଅର୍ଦଲି କରି, ଏ ବାବୁ, ନାନୀ ଭଉଣୀ ଗୋ, ତୁମେ ବାରେ ଦେବ ହୁଳହୁଳି। ଏ ଯେ ହୁଳାହୁଳି ଯେ ଦେବ, ପୁତ୍ର ସମ୍ପତ୍ତି ପାଇବ। ଆରେ ଲାଖ ଚୁଡ଼ି ତାର ବଜ୍ର ହେବ। ଏ ବାବୁ, ବୁଢ଼ା ବୁଢ଼ୀ ଯାଏ ଗୋ, ଆୟୁଷ ତାଙ୍କ ବଢ଼ିବ। ବାବୁ, ଏକଲାକେ ଭେକଲା ବୋଲସନ୍। ଯଦି ଏକଲା ଗାଉଥିମା, ତାହେଲେ ବାବୁ ସୁନ୍ଦର ନାଇଁ ହୁଏ। ଆମର ପତ୍ର ସୌରୀକେ ଡାକମା, କିଛି ଆମେ ନୃତ୍ୟ ପରିବେଷଣ କର୍ମା ବାବୁ। ଏଇ ସଭାକେ ଡାକଲେ କେନ୍ତା ହିସାବରେ ବାବୁ ଡାକମା?
କେନ୍ତା ହିସାବରେ? କେନ୍ତା ହିସାବରେ?
ଏଟା ବାବୁ, ଏଇଟା ହେଲା ସଭା। ସଭାର ଦୁଇଟା ଅକ୍ଷର ବାବୁ।
ଆଚ୍ଛା, ଆଚ୍ଛା।
ଯେ ସରେ ସତ କହେମା ଏବଂ ଭାରେ ଭାବ ରଖିଯିମା, ତାହେଲେ ନୃତ୍ୟ ପରିବେଷଣ କର୍ମା ବୋଲଛେ ବାବୁ।
ବେଶ, ବେଶ।
ଆର୍ ଗୁଟେ କଥାରେ ବାବୁ ଟିକେ ମନେ ପଡଲା।
କାଣା ବାବୁ?
ଆମର ଆଜ୍ଞା ଗୁରୁଜନ ମାନେ ସମସ୍ତେ ବୋଲଛନ୍। ଆମେ ତ ଗୁଟେ ଛୋଟ ଡୁଡୁଆ, ଆମର ନୁଆର ବଡ ବଡ କଳାକାର ମାନେ ଅଛନ୍। ଆଜ୍ଞା ମାନେ ବୌଦ୍ଧର ବେଦ ବୋଲସନ୍ ଆର୍ ସୋନପୁରର ବାଦ ବୋଲସନ୍। କି ନାଇଁ ଆଜ୍ଞା ମାନେ? ଆପଣ ଯଦି କହିବେ ଆମର ବୌଦ୍ଧର ବେଦ, ଆମେ ଟିକେ ପଛେ ରହିସୁଁ ଆଜ୍ଞା। ଆର୍ ବାଦର ବୋଲେ ଜୋର ଜାର ପଲାସୁଁ। ନାଇଁ ଆଜ୍ଞା ବାବୁ, ଆମର ପତ୍ର ସୌରୀକେ ଡାକମା। ଯେ ମଙ୍ଗଳ କାମ ଆଜ୍ଞା କାଣା ହୁଏ ବାବୁ ସେ ଆଡ଼େ?
କାଣା ହୁଏ? କାଣା ହୁଏ?
ଏ ବାବୁ, ଆଜି ଏଟା କାଇଁ ଗାଁ ବୋଲେ କି? ବାବୁ, ମନୁପାଲି।
ଆଚ୍ଛା।
ଯେ ମନୁପାଲି ଗ୍ରାମରେ ଆଜି ମଙ୍ଗଳ କାମ ହଉଛି ବାବୁ, ସେ ଜାଗାରେ କଣ କଣ ଲାଗେ ବାବୁ?
କଣ କଣ ହୁଏ?
ଏବଂ ବୀରବାଦ୍ୟ, ଏବଂ ଶଙ୍ଖ, ଏବଂ ଘଣ୍ଟ, ଏବଂ ମୁହୁରି, ଏବଂ ହରିବୋଲ, ଏବଂ ମା ମାନଙ୍କର ହୁଳାହୁଳି। ହେଲେ ଯେ ଆଜି ମନୁପାଲିରେ ମାନେ ମଙ୍ଗଳ କାମ ହଉଛି ଦୂରଦାନ୍ତ ବାବୁ। ହେନ୍ତା କଥା, ମୋର ପତ୍ର ସୌରୀ ହେବା। ମୋର ମା ମାନେ ଆଉ ମାଉସୀ ମାନେ, ଭଉଣୀ ମାନେ, ନାଇଁ ନା ବାବୁ, ଯଦି ହୁଳାହୁଳି ନାଇଁ ଦେବ, ମୋର ସୌରାନୀ ନାଇଁ ଆସେ, ଏତ୍କି ଗୁଡ଼ା ଖାପିକିରି ମୁଇଁ ପଲାମି ରାତ୍ରି ଭିତରେ। ଏ ପିଲେ, ପିଲେ ଏ ଆଶାରେ ମେଘ ଘିରି ଘିରି, ଆରେ ଡାହୁକ କୋକିଳ ଦଉଛେ ରଡ଼ି, ଦଉଛେ ରଡ଼ି। ବାବୁ, ମା ମାଉସୀ ମାନେ ଗୋ, ତୁମେ ବାରେ ଦେବ ହୁଳହୁଳି। ବାବୁ, ତାହେଲେ ଆମର ପତ୍ର ସୌରୀକେ ଡାକମା। ଟିକେ ବାବୁ, ବୁଢ଼ା ଲୋକ ବୋଲି ଜାନୁଛୁ, ଆର୍ ଟିକେ ହରବର ଫେର୍ ନାଇଁ କରବୁ। ଗୁଟା ରାତି ତ ପାନ୍ ପିଇଛୁ, ବୁଝିଲୁ କି ନାଇଁ? ଆଜି ଯଦି ପାନ୍ ପିଇଲୁ, ସେଠି ରାଗ ହେଇଯିବ। ଏ ପିଲେ, ଏ କହୁଛି ଥରେ, ଶୁଣ କର୍ଣ୍ଣରେ, ପତ୍ର ସୌରୀ ମୋର ନାହିଁ ସଙ୍ଗରେ। ଆରେ ଡାକିବି ବାରେ ସଭା ମଧ୍ୟରେ ଦୋଷ ନ ଧରିବ ସୁଜ୍ଞାନୀ ନରେ। ବାବୁ, ଏ ମୋର ଆସ ଆସ ରସ ରଙ୍ଗୀ ମର୍ଜି ବର୍ଜି ବନଲ ମର୍ଜି ବର୍ଜି ବନ।
ଏକ ସ୍ଥାନ ଖେଳୁଛନ୍ତି ଦେଖ ତ୍ରିକୁଟ ସ୍ଥାନ। ଆସ ଆସ ଲୋ, ଆସ ଆସ, ଆସ ଆସ ମୋରା ମାରତ ନଲ ମରାଢ଼ ଧନ।
ଏ କିଏ ଡାକୁଛେ, କାଁ ବୋଲୁଛେ, ଶୁଣିକିରି ଛାତି ଧକ୍ କରୁଛେ ମହୁଲ ଚାହିଁ। ଆମର ଘରର ରନ୍ଧା ନାଇଁ କୁସାରୀ ରସ, କିଏ ଡାକୁଛେ ପାସ୍କେ ଆସ। ଆରେ କେଡ଼େ ଘରର ଝିଅ, କେଡ଼େ ଘରର ବହ ମୁଇଁ। ମୁହଁ ଗାଡ଼ି ଯିମି ଆସମି କାହିଁ ଦେଖା ନାଇଁ, ମୋର କାହିଁ ଦେଖା ନାଇଁ। ଏ ପର ପୁରୁଷର କଥା ଶୁଣେ ନାହିଁ କାନେ, ମୁଇଁ ଶୁଣେ ନାହିଁ କାନେ। ଏ ପଲ୍ଲବୀ ହେଉଛେ ଦେହ ବିଷ ପରିମାଣେ, ମୋର ବିଷ ପରିମାଣେ। ଈଶ୍ୱର ପାର୍ବତୀ ଏଥି ବିଜେ କରିଛନ୍ତି, ମୋର ବିଜେ କରିଛନ୍ତି। ଋଷି ବିପ୍ର ଭକ୍ତ ଜନ କେତେ ଆସିଛନ୍ତି, ମୋର କେତେ ଆସିଛନ୍ତି। ଶାଶୁ ନଣନ୍ଦଙ୍କ କଥା ନ ଜାଣନ୍ତି ତୁମ୍ଭେ ଗୋ, ନ ଜାଣନ୍ତି ତୁମ୍ଭେ। ଦାଣ୍ଡେ ଠିଆ ହେଲେ ମତେ ଦୁ ଚାରି ବୋଲିବେ ଗୋ, ଦୁ ଚାରି ବୋଲିବେ। ଏଇ ଗାଁର ପିଲାମାନେ ଘୁରି ଆସ ମସ୍ତେ ଗୋ, ଘୁରି ଆସ ମସ୍ତେ। ଏ ଚିରା ଛତା ଦେଖି କାଣା କହିଦେବେ ମତେ ଗୋ, କହିଦେବେ ମତେ। ଏ ପ୍ରଥମ ଦିନରେ ନାରୀ ନ ଛୁଏଁ ପୁରୁଷ ଗୋ, ନ ଛୁଏଁ ପୁରୁଷ। ଏ ଦ୍ୱିତୀୟ ଛୁଇଁଲା ମାତୃ ହରଣ ଯେ ଦୋଷ ଗୋ, ହରଣ ଯେ ଦୋଷ। ଏ ତୃତୀୟ ଛୁଇଁଲେ ନଷ୍ଟ ବାର ବ୍ରତ ଯାକ ଗୋ, ବାର ବ୍ରତ ଯାକ।
ଦିନରେ ନାରୀ ନ ଛୁଏଁ ପୁରୁଷ, ଦ୍ୱିତୀୟ ଛୁଇଁଲେ ମାତୃହରଣ ଏ ଦୋଷ, ତୃତୀୟ ଛୁଇଁଲେ ନଷ୍ଟ 12 ବ୍ରତ ଯାକ, ଚତୁର୍ଥରେ ପାଣି ନ ପାଆନ୍ତି ପିତୃଲୋକ, ପଞ୍ଚମାସେ ପଞ୍ଚକୂଟ ପାତକ ଲାଗଇ, ଷଷ୍ଠରେ ଶରୀରେ କ୍ଲେଶ କୂଳ କ୍ଷୟ ହୋଇ, 7 ଦିନେ ଶୁଦ୍ଧ ସ୍ନାନ ଗୋମୟ ଚନ୍ଦନ, କର୍ପୂର ଗନ୍ଧ ଏଣ କୁସୁମ ନେଇନ, ତେବେ ଯାଇ ନାରୀ ଅଙ୍ଗ ପ୍ରତିଷ୍ଠା ହୁଏ। ଏପରି ଅଶୁଦ୍ଧ ଦେହେ କିପରି ଯିବଇ? ଏ ରହ ରହିତା ଟାଟି କିଲି କରି ଶୋଇ ପଡ଼ିଥା, ଦହି ମହି କରି ଖାଇ ଦେଇତା। କି ମୁଁ ତ ଯାଉଛେ, ମୁଁ ତ ଯାଉଛେ, କି ମୁଁ ତ ଯାଉଛେ, ବାଟ ଚାହୁଁତା ରେ ବାଉଁଶ ବତା।
ବାବୁ, ମନେ ମନେ କଥାଟେ ତ କହିଲେ। ହଁ, ମୁଁ ଅଶୁଦ୍ଧ ହେଇଛେ, ଆର୍ ନାଇଁ ଯା ବୋଇଲେ। ହଁ, ଯେ, ଶୁଣ ତ ବାବୁ, ଡର ଗଲା ମାସେ, ଚୈତ୍ର ମାସଟା, ସକାଳ ପାଇଲା ବାବୁ ପୂର୍ଣ୍ଣମୀ ହେଲା, ସଂକ୍ରାନ୍ତି ମେରୁ ଭଙ୍ଗା ହେଲା, ଆର୍ ଘରକେ ଯେତେବେଳେ ମୁଇଁ ଯିବି ବୋଇଲି, ଆମର ସୌରାଣୀ ବୋଇଲେ ମୁଇଁ ଅଶୁଦ୍ଧ ହେଇଛେ, ତୁମେ ଆମର ବାଟୁ ନାଇଁ ମାଡ଼ ବୋଇଲା। ବୋଇଲେ ଅଯୁକ୍ତି କଥା ହେଲା କି ନାଇଁ ବାବୁ? ହଁ, ଯେନ୍ତା ହେଲେ ମହାନଦୀ ପାର କଲା, ତେ ନଦୀକେ ଡେଗାଲା ବି। ବୁଝିଲୁ କି ନାଇଁ ବାବୁ? ଆର୍ ଗୁଟେ ନଦୀ ଡେଗାବାର କଥା, ନଦୀ ଫାଲେ ରଖିଦିଛୁ ତାହାକେ।
ଆର୍ ଅରୁଆ ଭାତ ଖାଇକେ କେନ୍ତା ଲାଗଲା?
ଆଚ୍ଛା ଆଜ୍ଞା, ଠିକ ଅଛି। ବାବୁ, କିଛି ନା ହେଲେ କୁକୁଡ଼ା ନାଲ ହେଲେ ଡେଗେଇଛୁ। ଇଟା ପାନ ପୁଣା ଘିଟି କରି ଆଜ୍ଞା ହେଲେ ସୁଧ କରବାକେ ପଡବା। ହେଲେ ବି ଆଜି ଘରକେ ଗଲେ ଆଜ୍ଞା। ନାଇଁ ଗଲେ ନାଇଁ ଚଲେ। ଏ ପିଲେ, ଏ ଶୁଣ ତ ନନୀ, ପିତା ଜନି, ତୋର ଲାଗି ଉଠିମି ହୁରଗୁନି। ଆରେ ମହୁଲ ଚାଇଁ କହୁଛେ ମୁଇଁ, ଇନ୍ତାଟା ମତେ ସୂଚନା ନାଇଁ। କସି ଡୁମରି ପୁଟକି ବାଙ୍ଗିରା ପୁରାଣ କହୁଛୁ ନାଇଁ ଜାନି କରି। ବାବୁ, ଆରେ କନକ ବରଣୀ ରାମା କହୁଛି ବୁଝାଇ ଲୋ, କହୁଛି ବୁଝାଇ। ପୁରୁଷ ବିନା ସେ କି ପାରେ ରହିଲ, କି ପାରେ ରହି। କିନ୍ତୁ ବ୍ରହ୍ମ ଯାଏ ସର୍ବେ ପ୍ରେମରେ ବନ୍ଧନ ଲୋ, ପ୍ରେମରେ ବନ୍ଧନ। ନାରୀ ପୁରୁଷରେ ସୃଷ୍ଟି ହେଇଛି ଗଠନ ଗୋ, ହୋଇଛି ଗଠନ। ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ଗଙ୍ଗା ସରସ୍ୱତୀ ଲୋ, ଗଙ୍ଗା ସରସ୍ୱତୀ। ଏ ବସୁମାତା ଆଦି ସର୍ବେ ହନ୍ତି ଋତୁମତୀ ଲୋ, ହନ୍ତି ଋତୁମତୀ।
କିଛି ଯଦି ଭୁଲ ଥିବା ବି ଆମର ଗୁରୁଜନ ମାନେ ଆଜ୍ଞା ମାନେ କ୍ଷମା ଦେବେ ବାବୁ। ଏ ପିଲେ, ଏ ଦେଖ ଶରୀରେ କଳି ଘରେ ରାସ ଲାଗିଅଛି ନୃତ୍ୟ ସ୍ଥଳରେ। ଭାଇନା, ପାର୍ବତୀ ଶିବ ପରମ ଜୀବ ପ୍ରକୃତିର ଲୀଳା ଶିବ ତାଣ୍ଡବ। ଏ ବାବୁ, ଆରେ ଚିହ୍ନିବ ଗୀତା ଚୈତନ୍ୟ ଗୀତା ପଞ୍ଚମ ନଷ୍ଟ ଏରି କଥା। ଏଇ 13 ଜଣ 13 ମୁକୁତା ବୀର ଝଙ୍କାର ମନ ପୁର ବାଜି ଅଛି ଦେଖା ଦିବାରାତ୍ର। ଏ ପିଲେ, ଚେତା ରଖିବ, ଚେତା ରଖି, ଚେତା ରଖି ଚିତ୍ତେ ହେତୁ କରାଯାଏ ଆପ ଶରୀର। ଠିକ ଜାଗାରେ ଖୁଡ଼ଖୁଡ଼େଇ ଦେଲୁ। ହଁ, ହଉ, ହଉ।
ଗିରମ ଗିରମ ଦଳିଗିରମ ବାମ ହସ୍ତେ ଚମ୍ପକମ ଦିନମ ଦିନମ ଦଳିଗିରମ ଦଶ ହସ୍ତେ ବୟାସ୍ତୋଲି।
ନାଶିନୀ ଗୋ, ଦୟା କର ବାରେ ବିନ୍ଧ୍ୟବାସିନୀ। ଆରେ ଦନ୍ତ ବିକଟା ଗୋ, ଦନ୍ତ ବିକଟା। ଦନ୍ତ ବିକଟା ଗୋ, କଟାଇନି ଗୋ, ନନଇନି। ଏ ଜନନୀ ଗୋ, ଦୁଃଖ ହର ଗୋ, ଜଣାଉଛି ଯଦି କର। ଆରେ ଦେବୀ ଛେନାପନା ବାରକୁ ବାର ଗୋ ରଙ୍ଗ ମନ୍ଦାର। ଏ ପିଲେ, ଆରେ ନେତ୍ର କଜଳ ଗୋ, ନେତ୍ର କଜଳ। ନେତ୍ର କଜଳ ଦେବୀ ସିନ୍ଦୁର ଗୋ ରକ୍ଷା କର। ଏ ରକ୍ଷା କର ମହାମାଇ ଗୋ, ପଦ ମତେ ଦିଅ କହି। ଆର ମୋ ଜାତି ବରଦାୟକ ହୋଇ। କ୍ଷମା ନ କଲେ ଗୋ ରକ୍ଷକୁ କ୍ଷମା ନ ହୋଇ ଭଲା। ଏ ମୁଇଁ ତ ଭାସି ଗଲି ଗୋ, ମୁଇଁ ତ ଭାସି ଗଲି। ମୁଇଁ ତ ଭାସି ଗଲି ଭବ ଜଳେ ଗୋ ତମ କୂଳେ। ଏ କୂଳେ ଲଗା ଆପଣ କରୁଅଛି ନିବେଦନ। ଏ କୋଟି ଦୁଃଖ ହର କଳ୍ପନାଶନ। କଳ୍ପ ତଟରେ ବସି ପଦ ସୁହୃଦ ଗତରେ। ଏ ଯଶ ରହିଥାଉ, ଯଶ ରହିଥାଉ। ଯଶ ରହିଥାଉ, ଏ କୀର୍ତ୍ତିରେ ତ ଆଜ୍ଞା ମୋହରେ। ଏ ମୋହର ଆଜ୍ଞା ତୁ କର ଗୋ, ପଦ ଆସୁଥାଉ ଅପାରୁ ପାର। ଆରେ ଚାହିଁ ଦେଲେ ଆସୁଥିବ ସତ୍ୱର।
ଆଚ୍ଛା, ଆଚ୍ଛା।
ଆଗ ଶୂନ୍ୟ ମାର୍ଗକୁ ଆର ରକ୍ଷିତ ମାଗେ ଏହି ବରକୁ। ଏ ସାହା ହୁଅ ଗୋ, ସାହା ହୁଅ। ସାହା ହୁଅ ଜ୍ଞାନ ଶତ୍ରୁକୁ ତ ଭବ ଭୟକୁ। ବାବୁରେ, ଆଜି ଏଇଟା ଗୋଟେ ସଭା ଆଉ ପୁଣ୍ୟ କାମ ହେଇଛେ ଆଜି ଏଠାନେ। ମନୁପାଲିରେ। ତେଣୁକରି ଆମର ଉଭୟ ପାର୍ଟି ଆମକୁ ଆଜି ଡାକିଛନ୍। ତାପରେ ଯେମିତି ସେମିତି କି ହେଲେ ନତମସ୍ତକ ହେଇକି ସଭା ଲାଭ ପାବାରେ ପଡବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ନା ହେଲେ ନାଇଁ ପାଇବ ରେ। ହେଁ? ଏଡ଼େ ବଡ଼ ଗୋଟେ ସଭାରେ ବାବୁ।
ବେଶ, ବେଶ।
ମହାନ ମସ୍କୁଲ ସାହେବ। ହଁ। କେନ୍ତା କରି ଆଜି ସଭା ଲାଭ ଆମେ ନତମସ୍ତକ କରିକି।
ବେଶ, ବେଶ।
ନା ହେଗା? ହଁ, ହଁ। ତାପରେ ବନ୍ଦାଣ କରବାକେ ପଡବା, ଆମର ଆଜ୍ଞା ମାନେ ଭାଇମାନେ ବସିଛନ୍, ମା ମାଉସୀ ବସିଛନ୍। ହଁ। ଏ ଆମର ଶୁଣ ସାଧୁ ସୁଜନ, ଶରଣ ପୟର, ଶରଣ ପୟର। ଅଜ୍ଞାନ ମାରୁତ ମୁହିଁ ଦୋଷ ମନ ଧର, ଦୋଷ ମନ ଧର। ଏ ପାପ ସାତ ମୁହିଁ କିଛି ନ ଜାଣଇ ହୋ, କିଛି ନ ଜାଣଇ।
କେନ୍ତା କରାଯିବା? ଆମର ପତର ସୋରାଣୀକେ ଡାକଲେ ଯାଇକିରି। ତାହେଲେ ନାଇଁ ହେଇପାରେ। ସେଟା କାଁ ବୋଲସନ୍ କି? ଗୁଟେ ହାତେ ନାଇଁ ବାଜେ ତାଲିରେ ମୋର୍ ସରମଲି। ଆର୍ ପାଞ୍ଚ ପତ୍ରେ ହେସି ବିନା ଖୋଲି। ହେଁ? ଏଣୁ କରି ଆମର ପତର ସୋରାଣୀକେ ଡାକମା ରେ ବାବୁ। ତାହେଲେ ନାଇଁ ହେଇପାରେ। କେନ୍ତା ପତ୍ର ଡାକମା ଭାଇନା? ଏ ଶୁଣା ହେ ସୋହାନରେ, ଆଜ୍ଞା ଯେତେ ବସିଛ ସଭାରେ, ଆରେ ସହୁରାଣୀ ମୋର ନାହିଁ ସଙ୍ଗରେ, ଡାକିବି ବାରେ ଅତି ଯତ୍ନରେ ହୋ ପତର ସୌରା ନୃତ୍ୟ। ଆରେ ଦୋଷ ନ ଧରିବ ସୁଜ୍ଞାନୀ ନରେ।
ଆଚ୍ଛା, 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 ଆଚ୍ଛା।
କେନ୍ତା ଉତରେ ହେବା?
ଧୀରେ ଧୀରେ।
ଧୀରେ ଧୀରେ।
ହଁ, ହଁ।
ଏ ହେ ମୋରେ ଆସ ଆସ ରସ ରଙ୍ଗୀ ମଜିବ ଜୀବନ ଲୋ, ମଜିବ ଜୀବନ। ଏ ଆସ ଆସ ରସ ରଙ୍ଗୀ ମଜିବ ଜୀବନ ଲୋ, ମଜିବ ଜୀବନ। ଏ ଉଠାଇଲା କଳା ମେଘ ଦକ୍ଷିଣର ଦିଗେ ଲୋ, ଦକ୍ଷିଣର ଦିଗେ। ତୋତେ ଦେଖିଲା ମତେ କେନ୍ତା କେନ୍ତା ଲାଗେ ଲୋ, କେନ୍ତା କେନ୍ତା ଲାଗେ। ଆର୍ କାଣା ଅଛି ବାବୁରେ?
ଅଛି।
ସବୁଟାକେ ନିଘା ଅନୁମାନ ଦେଖିକିରି ତାହାକେ ଡାକଲେ ଯାଇକିରି ଆଇବା। ନାହେଲେ କେଡ଼େ ଉମାରେ ଦେଖିଲୁ ନା? ନାଇଁ ବୁଝଲୁ ନା? କେନ୍ତା ବତରେ ଡାକମା?
କେନ୍ତା ବତରେ?
ଏ ମୋର ପିଇବାକୁ ଦେବି ତୋତେ ତୁମର ମହାନଦୀର ପାନି ଲୋ, ମହାନଦୀର ପାନି। ଶୋଇବାକୁ ଦେବି ଧନ ସୁନା ଖଟ ଆନି ଲୋ, ସୁନା ଖଟ ଆନି। ଏ କଲେ କଲେ ଚାଲି ଆସ, ନାଇଁ କରି ତୁଇ ଚିନ୍ତା ଲୋ, ନାଇଁ କରି ତୁଇ ଚିନ୍ତା। ତୁଇ ମୋର୍ ଭାଇ ଧନ ମୁଇଁ ତୋର ଇତା ଲୋ, ମୁଇଁ ତୋର ଇତା। ଏ ତୁଇ ମୋର୍ ଭାଇ ଧନ ମୁଇଁ ତୋର ଇତା ଲୋ, ମୁଇଁ ତୋର ଇତା। ଏ ଆ ଚାଲିଆ, ଆରେ ଲହ ଭଲିଆ, ଆରେ ଖୁସା ଖୁସି ନନି ତୋର କାନ୍ତଲିଆ। ନାଇଁ ବୁଝଲୁ ନା? ଏ ପାସେ ଆସିବୁ ମୋର ଠିଆ
ଲାଜେ ହଉଛେ।
ଲାଜେ ହଉଛେ ଆଜ୍ଞା ବୋଇଲେ ନ। ହେତାର ଲାଜ ଛଡ଼ାବାକେ ପଡ଼ବା ଆଜି। ଆହା। ଯଦି ଶୁଇଥିବା ଇନୁ ଡାକିକି ଯଦି ନାଇଁ ଆସବା ବାବୁ, ଯାଇକିରି କୁତକୁତାମି, କୁତକୁତାମି ନାହେଲେ କେନ୍ତିବାକେ ପଡ଼ବା। ହଁ? ଯେନ୍ତିକି ହେଲା ଆଜି ଆନବାକେ ପଡ଼ବା। ନାଇଁ ବୁଝଲୁ କେଁ?
ଧୀରେ ଧୀରେ।
ଆର୍ ଧୀରେ ଧୀରେ ବୋଲଛୁ। ଏ କହି ଯୁବତୀ ହିରଣ କରିବା ମଉଜ ପରା। ଆରେ କେତେ ଦିନ କରି ଅଛି ଆସରା ମୋର କୋଶି ଗଜରା। ଆହା। ଏ ଧନକେ ଲାଗୁଥିସି ନୁରା ନୁରା ତ ଚାଉଳ ବରା। ଏ ଖଜା ନଡ଼ିଆ କୋଦାଳ ଖାଇବ ବଇଲେ ଚାଲ। ଆରେ ଖୁଆ ଧରା ଧରି କରବି ଗେଲ। ଏ ମୋର ଖଜୁରୀ ମୂଳ।
ଆଚ୍ଛା, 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 ଆଚ୍ଛା।
ଆର୍ ଖୁସା ଯତନେ ନାଇଁ ଭିଡ଼ିଲା ଲୋ, ଖରାପ କଲ। ଏ ଗଜେନ୍ଦ୍ର ଗଜ ବଦନି ଲଗେଲା କଥା କହୁବାନି।
ହଁ, ହଁ।
ଆର୍ ଗଦ ଗଦ ହେବି ତୋର କଥା ଶୁଣି। ଏ ମୋର ଗୁଣମଣି। ଆର୍ ଗୁଲି ରଖିଥିବ ଗୁଡ଼ ପାନି ତ ସମିଆ ଜାନି। ଏ ଘରର ଘଇତା ମଇଲ ଘା ଦେଖା ଦଉନାହିଁ। ଆରେ ଘରେ ପଲଙ୍କରେ ଥିବି ତ ଶୋଇ। ଏ ମୋର ଘନ କାଳେ ଯେ।
ଆଚ୍ଛା, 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 ଆଚ୍ଛା।
ଏ ଘେନି ବସିଥିବି ଉଜାଗରେ ତ ନିଶା ରାତ୍ରରେ। ଏ ଉରାଜ ଦୁରିତ ହେଲା ନୟନେ ଝୁଲୁଥିବାର।
ବେଶ, ବେଶ।
ଆରେ ମୁହୁଲି ଗଲେ ହେବ ନର ଖାର ଅର୍ଦ୍ଧ ଅଙ୍ଗର।
ଆଚ୍ଛା, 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 ଆଚ୍ଛା।
ବାବୁରେ, ଅଙ୍ଗେ ମୋର ପିରୁଛି ମଦନ ଶରତ ଅତି ପ୍ରଖର। ଏ ଛନ୍ଦା ଛନ୍ଦି ଭୁଲ ହେଉଲ ଛାତି ପରେ ଶୋଇଥାଉ। ଆର୍ ଛାତିରେ ଧରିଛୁ ଜୁଡ଼ାଲେ ମୋର ଛଇଲି ଆଉ। ଏ ଧନ ନାଇଁ ଦେଇ ଚହନାଉ ତ ଯଥା ଉଠାଉ।
ଏ ଲାବଣ୍ୟ ମୁଖେ ସିନ୍ଦୁର ବିନ୍ଦୁ ବିନ୍ଦୁ ଶୋଭା କର। ସର୍ବନୟନରେ କଜ୍ୱଳ ଗାର ସବୁ ଦିଗରେ। ଏ ମାଗୋ ସମସ୍ତ ଦୋଷ ବିସ୍ତାର ଗୋ ସବୁ ଦିଗରେ। ଏ ବନ୍ଦଇ ଦୁର୍ଗା ଗିରିଜା ଭକତିରେ ପାଉ ପୂଜା। ମନ୍ଦର ସୁତ ମୋର କଣ୍ଠେ ବସତା ମାତ ଗିରିଜା। ଗଲେ ଦେବୀ ମୁଇଁ ସାରଳା ପୂଜା ମା ମାତ ଗିରିଜା। ଏ ଘର ଘରୁଣୀ ବଳାଇ କ୍ଷଣେ ଆଶ୍ରା କଲି ମୁହିଁ। ତାର ମା ମୋର ଗୋ ମହାମାଇ ଗୋ ମହାମାଇ। ରାମ ପ୍ରସାଦ ଗୀତରେ କହି ଗୋ ଅମ୍ବିକାଇ। ତ ଗୁଟେ କଥା ମାମୁ, ଏତ୍କି ରାତିରେ ଆମକୁ କିଏ ଗୁଟେ ଡାକିଦେଲେ ବୋଲଛେ?
ବା ହେଟା ବି ସୁର୍ ନାଇଁ ପାଇବାର ତା।
ଓହୋ।
ବାବୁ ଡାକିଛେ।
କେନ୍ ବାବୁ ଗୋ?
ହଁ।
ଏ ରାତିରେ କାଇଁ କାମ ଅଛେ?
ହେଟା ମୁଗ।
ଆଚ୍ଛା ରେ ବାବୁ ସୁଦାମ। ଆରେ ଦିନ ସକାଲୁ କି ବେଲବୁଡ଼ାକେ ଯଦି ଭୂତାର ନାଇଁ ଖୋଜିଛୁ, ତୋର କାଦ ବାସି ରହବା କାଲକେ ଜାଣିଛୁ କି ନି?
ହଁ, ହଁ। ସେଟା ବି ସତ୍ କଥା।
ହଁ?
ଏଟା ଭୂତିଆ।
ସେ ହେଥିର୍ ଲାଗି ଏତ୍କି ରାତିରୁ ଡାକି ଦଉଛନ୍।
ହଁ ଗୋ।
ଏଁ? ଏ ବୁଢ଼ା କଖାରୁ ନାଇଁ ତ ପାରୁ, ଚୁଚାଟାକେ କେତେ ଘୁରେଇ ମରୁ। ମରେ ହେଲେ ଅନ୍ଧାରୁ ଅଲ୍ଲା କରୁ ଆରେ ଡାକି ଦେଉଛୁ ହେତ୍କି ଦୂରୁ। ଆଗ ଡାକୁ ଅଛ କିମ୍ବା ଭଲ ଶରଣ, ବୁଧ ମୋର ଶରଣ ବୁଧ। ଘରେ ଘରେ ତ ବାବୁ କଥା କହିବାକୁ ଲାଜ ମୋର, କହିବାକୁ ଲାଜ ମା, କହିବାକୁ ଲାଜ। ସାଗ ଅଳଙ୍କାର ନାଇଁ କିପରି ମୁଇଁ ଯିବି ଗୋ, କେନ୍ତା କରି ଯିବି ମା, କେନ୍ତା କରି ଯିବି?
ଟିକେ ଲଜାରେ କଲୁ କି? ଆଚ୍ଛା ରେ ବାବୁ, ଦେଖବ କାଁ କାଁ ବୋଲେ ହେଟା?
ସାଜ ଅଳଙ୍କାର କିଛି ନାଇଁ, ମୁଇଁ କେନ୍ତା କି ତୁମର ପାଖକେ ଯିମି ବୋଲଛନ୍।
ହେନ୍ତା କାଁ?
ହଁ, ହଁ।
ବୋଲେ ମୁଇଁ ପିନ୍ଧା ଓଢ଼ା କିଛି ନାଇଁ କରେ।
ହଁ, ହଁ।
ଆର୍ ଇନ୍ତା ହିସାବେ କେନ୍ତା କରି ଯିମି ବୋଲୁଛନ୍?
ଯିମି ବୋଲଛେ।
ହେନ୍ତା କାଁ?
ହଁ, ହଁ।
ବୋଲେ କେନ୍ତା କର୍ମା ରେ ବାବୁ?
ହଁ, ଏଇନା କାଣା କର୍ମା ରେ ବାବୁ?
ହଁ?
ହଁ, ହଁ।
କେନ୍ତି ହୋଟା ହବାକେ ପଡବ ହେନା? ନା ହେଲେ ନାଇଁ ହେଇପାରେ।
ହଁ, ହଁ।
ହଁ? ରାତିରେ କେନ୍ତା କରି ପୁଆବୁ ନା ହେଲେ?
ବେଶ, ବେଶ।
ହଁ? ନାଇଁ କାଁ? ଆର୍ ସାଜ ଅଳଙ୍କାର ଯେନ୍ ବୋଲଛନ୍ ହେଟା ତୁଛା କଥା ରେ ବାବୁ।
ବେଶ, ବେଶ।
ହଁ? କେନ୍ତା ଅଛେ?
କାଣା ଅଛେ?
ଏ ସାଜ ଅଳଙ୍କାର କାହୁଁ ପାଇବା ନ ସହି, ଏ ଧନ ପାଇବା ନ ସହି। ଗରିବ ଘରେ ତ ଜନ୍ମ ଦେଇଅଛେ ବିହି। ଏ ଯାର ଥିଲା ସୁନା ଟୋକାର ସେ ପିନ୍ଧିଲା ସିନା, ଧନ ସେ ପିନ୍ଧିଲା ସିନା। ଏଥିରେ କି ମାନ ଗର୍ବ ছিল ନବୀନା। ଆଚ୍ଛା ରେ ବାବୁ, ଆର୍ କେନ୍ତା ଅଛେ? ଆହା। ଏ ପର ଧନ ଦେଖି ତୁମର ଲାଗି ରହେ ମତି, ଧନ ଲାଗି ରହେ ମତି। ଆଗ ପଛ ନାଇଁ ବିଚାର ନ ତୁମେ ତିନି ଜାତି। ଏ ସ୍ୱାମୀ ସିନା ଅଳଙ୍କାର ନାରୀ ମାନଙ୍କର, ନାରୀ ମାନଙ୍କର। ଯେତେ ପିନ୍ଧିଲେ କାଇଟା ହେବା ନାଚିଲେ ଜାଗର। ଏ ଚପ ଚପା ଖୁଆ ଖୋପା ପୁରା ଝାରେ ମିଠା ଛପା। ଜାଇକା ତୁମର ଜନତା ଜୁଏ ସେମିଲି କପା। ଏ ତୋର ମୁଣ୍ଡେ ଲୋ, ତୋର ମୁଣ୍ଡେ, ତୋର ମୁଣ୍ଡେ କିସ ହେଲା ଛପା ତ ହୋଇଛୁ ଜପା।
ତ ଗୁଟେ କଥା ମାମୁଁ। କାଁ ବୋଇଲେ ହେଟା?
ହେଟା ବେଟି ଆନ, ହେଟା ବେଟି ଆନ ତ।
ହେଁ?
ଏ ଗୋଟେ ପଡ଼ିଛି, ଏଇଟା ଗୋଟେ ପଡ଼ିଛି।
କେନେ ଏ ଗୁଲଗୁଲା ହେଇକରି ଡାକି ଦେଲେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହେଁ? ତାଙ୍କର ଗୁଲଗୁଲା ପାଇକରି ଏନ୍ତା ପଳେଇ ଆଇଲି। ମୋର୍ ମୁଡ଼େ ମିର୍ଚା ଛାପୁଛନ୍।
ବେଟି ଆନବ।
ତୁମେ ଯଦି ମିର୍ଚା ଛାପୁଛ, କେଆଡ଼େ ଶୁଣୁଛ? ଆଡ଼େ ମୋର୍ ନାଇଁ ଦିଅ ନ। ଏ ମିର୍ଚା ବାଡ଼ି ଯଦି ଅଧିକା କରୁଛ, ଇ ବହୁତ ମାର୍କେଟରେ ହେଟା ବିକି ଆଇଥାଏ ତ କିନି। ଆଇ ମୋର୍ ମୁଡ଼େ ଛାପା ଲାଗି ହେଟା କରିଛ ବେପାର। ହେଁ? ଏ ଥା ଭୁକୁଥା, ରଡ଼ି ମରୁଥା, ଟଟି ପାଟେ ଆଠି ହେଉଥା। ଆଇବା ବୋଲି ଆସ କରିଥା, ଛୁଛା ଖୋଲାରେ ଧାନ ଧୁକୁଥା।
ତ ଡାଲ ନାଇଁ ହେବାର ତାଲ। ମେଲାର ଖୋଲାରେ କୁଲା ହଲଉଥ। ଆଗୋ ଏଡ଼େ ଅବିବେକ ତୁମେ କି ପାଇଁ ହେଉଛ? ଏଡ଼େ ଅବିବେକ ତୁମେ କି ପାଇଁ ହେଉଛ? କିପରି ତାକୁ ଧରି କ୍ରୋଡ଼େ ରହି ନାଇଁ ପାରୁଛ? ପୁରାଣେ କିବା ଶୁଣିଛ ଏ, କିବା ଶୁଣିଛ ଏ ରୀତି। ଏ ସବୁବେଳେ ପତି ସଙ୍ଗେ ଥାଏ କେଉଁ ପତି ବା ଥାଏ କେଉଁ ପତି? କହିଦିଅ ମତେ, କହିଦିଅ ମତେ। ଏ ତୁମ ଠାରୁ ଶୁଣି ତେବେ ଯିବି ମୁଇଁ ପରତେ, ଯିବି ମୁଇଁ ପରତେ। ବୁଝିପାରିଲ କି ବାବୁ? ମୁଇଁ କେନ୍ତା କହୁଛେଁ?
ହଁ, ହଁ।
କେନ୍ ସ୍ତ୍ରୀ ସଙ୍ଗତେ ସବୁବେଳେ କେନ୍ ପତି ଥାଏ?
ବେଶ, ବେଶ। ଆଚ୍ଛା, ଆଚ୍ଛା।
ଇ କଥା ମୁଇଁ ପଚାରୁଛେ, ଅଧା ଡାକି ଦଉଛେ, ହାଁ?
ତମେ ହେଟା ନାଇଁ ଜାନେ।
ଓହୋ।
କେନ୍ ସ୍ତ୍ରୀ ସାଙ୍ଗେ କେନ୍ ପୁରୁଷ ଥାଏସି ଯେ? ବାବୁ, ଆଜ୍ଞା ଲୋକ, ସବୁ ଲୋକ ସବୁ କଥା ନାଇଁ ଜାନିଥାନ୍। ବୁଝିଲ କି ନି? ତ କେତେଟା ଜିନିଷ କହବାର୍କେ ପଡ଼ସି। ସ୍ତ୍ରୀ ପୁରୁଷ ବୋଇଲେ ମହାନ ମୁସ୍କିଲ କଥା। ଗୁଟେ ପୁରୁଷ କିମ୍ବା ଗୁଟେ ସ୍ତ୍ରୀ, ସ୍ତ୍ରୀ ପୁରୁଷ ଯୋଡ଼ି ନାଇଁ ହେଲେ ରହି ନାଇଁ ପାରେ, ଭଗବାନ ବିହି ଖଞ୍ଜି ନେଇଛେ। ହେତ୍କି ବି ଶୁନ ନାଇଁ ପାରବାର୍ ଥା।
ହେଥିର୍ ଲାଗି ଡାକୁଛନ୍ ପାଖକେ। ସ୍ତ୍ରୀ ନା ହେଲେ କାର୍ଯ୍ୟ କିଛି ନାଇଁ କରି ହୁଏ ନାଇଁ କାଁ? ଆଗୋ ସବୁବେଳେ ପତ୍ନୀ ସଙ୍ଗେ ଥାଏ କେଉଁ ପତି ମୋର, ଥାଏ କେଉଁ ପତି?
ଆମରଟା ବି ହେବାର କଥା।
ହେନ୍ତା କେହେ? ଲେଗା ଲେଗା ଶୀତଲ ନାଇଁ କର। ତତଲା ତତଲା ଯେନ୍ତା ଖାଇବ, ଶୀତଲ ହେଇଗଲେ ଭଲ ନାଇଁ ଲାଗେ।
ସେ ଭାଇ ହସ୍ତ ଶୁଦ୍ଧି ପିଟିଛନ୍।
ହେନ୍ତା କେ?
ଆମେ ଭୂମି ଶୁଦ୍ଧ ପିଟିବାର କଥା।
ବେଶ।
ତାପରେ ତଲକେ ତଲ, ତଲକେ ତଲ ଯାଉଥିବା।
ଆଚ୍ଛା, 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 ଆଚ୍ଛା।
ଯାହି ଲାଗି ଡାକିଛନ୍ ଆଜ୍ଞା ମାନେ, ସେଟା ବି ହଉଥିବା।
ଆହା।
ଭଲ, ଭଲ ତ। ପ୍ରଥମେ ଭୂମି ତିଷ୍ଠନ୍ତେ ସ୍ଥାନ ଦେହି, ଦ୍ୱିତୀୟ ବସୁନ୍ଧରା, ତୃତୀୟ ଦଣ୍ଡବତ ଚ ଚତୁର୍ଥେ ପରମେଶ୍ୱର। ଭାଇ ଫେରି ତାର ତଲେ ଆସୁଥିବାର କଥା।
ହଁ।
ତୁମ ହସ୍ତ ଶୁଦ୍ଧି ପିଠ, ମୁଇଁ ଭୂମି ଶୁଦ୍ଧି କହିଦେଲି।
ଏ ବାବୁ! ଏ ପିଲେ! କେନ୍ ସ୍ତ୍ରୀ ସାଙ୍ଗେ କେନ୍ ପୁରୁଷ ଅଛେ ଯେ?
ହଁ, ହଁ।
ସବୁବେଳେ ତମେ ମତେ ରାତି ଅଧରାତି ଡାକୁଛନ୍ ବୋଲଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ।
ଆରେ ବିଜାର ପୁରା ମାସି ବି ଅଛି ବୋଲଛେ ଯେ ଚୁଡ଼େ। ଆରେ ଆଜିକାଲି ଗଧ ଘୁଷୁରା ମାନେ ବିଡ଼ି ମାତୁଛନ୍ ନନି ଚୁଠା ନାନ ମୁଡ଼େ।
ହଁ, ହଁ।
ଦେଖୁଛ ଦାଦା, ସେ ଦୁହିଁର କେନ୍ତା କୁଦିଆ ହଉଛେ, ମୁଇଁ ପରା ମାଇକିନା ଟୁକେଲ ଲେଗୋ। ହେନ୍ତା କାମ କରବାର କଥା, ଡାକି ଦଉଛନ୍। ଆର୍ କାଁ ବୋଲେ ବିଜାର ପୁଡ଼ ମାସି ବିଡ଼ ବା, ତୁମେ ନ ବିଜାର ପୁଡ଼ାରେ ନା ବିଜାର ପୁଡ଼ା ମାନେ କେତେ ଟେ ପଇସା ତୁମର ଲାଗି।
ନାଇଁ, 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 ବହୁତ ଥରର କଥା ଜାନିଛୁ କି ନାଇଁ ଜାନି?
ହେନ୍ତା କାଇଁ?
ଇନା ବିଜାରପୁର ଭରିକିରି ଅଛନ୍, ହେଲା?
କେତେ କେତେ?
ଆହା।
ଆରେ କାଉ କୋଇଲି ସମାନ ତୁହେ ଡାଲେ ଦୁହିଁଙ୍କର ଘର। କାଉ କୋଇଲି ସମାନ ତୁହେ ଡାଲେ ଦୁହିଁଙ୍କର ଘର। ଆରେ କେବେ ହେଲେ କାଉ କାଇଁ ପାଇବାରେ କୋଇଲି ମଧୁର ସ୍ୱର।
ଆରେ ଭଜା କୁଳାଇ ଆଏ କେ ଭାଇ କେତେ ରହିଅଛୁ ମୋହ ଭୁଲାଇ। ଏ ମା ଝଗଡ଼ା ଝାଇ ମୋହ ଚାଇଲ ଆଜିର ଜୀବନ କାଲକେ ନାଇଁ। ତୋର କାନର ମନ୍ତନ ଦେଇକିରି ଶୁଣୁଥା। ଏ ଶୁଣ, ତତେ କହୁଅଛି ସତ୍ୟ ଯୁଗର କଥା ଲୋ, ସତ୍ୟ ଯୁଗର କଥା। ଏ ଲକ୍ଷ୍ମୀ ନୃସିଂହ ପ୍ରଭୁଙ୍କର ବିବାହର ବ୍ୟବସ୍ଥା ଲୋ, ବିବାହର ବ୍ୟବସ୍ଥା। ଏ ଜଗତ କରତା ବିଷ୍ଣୁ ନୃସିଂହ ରୂପରେ ଲୋ, ନୃସିଂହ ରୂପରେ। ଏ ଜନ୍ମ ହୋଇଲେ କୃଷ୍ଣ ମାଧବଙ୍କ ଘରେ ଲୋ, ମାଧବଙ୍କ ଘରେ। ବାବୁରେ, ଗୁଟେ ଆଜ୍ଞା ଆସିଲେ 50 ଟଙ୍କା ପ୍ରଦାନ କଲେ, କିଛି ଆଜ୍ଞା ମାନେ ସମ୍ମାନିତ କରିଛନ୍। ତାଙ୍କର ମନସ୍କାମନା ଚଲା ପଥରେ ପୁଷ୍ପବୃଷ୍ଟି ହବ, ଆନନ୍ଦେ କବାର।
ହରି ବୋଲ।
ଆଉ ଥରେ ବାର।
ହରି ବୋଲ।
ଆଉ ଥରେ ବାର।
ହରି ବୋଲ।
ବାବୁରେ, ଏ ହେ ନାମ ମୋର ସତ୍ୟବାହ, ବାରିଗାଁରେ ଘର, ବାରିଗାଁରେ ଘର। ପ୍ରଥମ ଗୁରୁ ମୋହର ବୃନ୍ଦାବନ ଜାନ, ବୃନ୍ଦାବନ ଜାନ। କାଣା ହେଇଥିଲା ବାବୁ? ସେ ଆଜ୍ଞା ଆସିକିରି କହିଲେ, ଭାଇନା, ତୁମର ଗାଁ ନାଁ ଟିକେ କହବ, ନାଁ ଘାଁ କହବ, ଆର୍ ତୁମର ଗୁରୁ କିଏ କହବ ବୋଇଲେ। ବାବୁରେ ଲକ୍ଷ୍ମଣ, ହେନ୍ତା କଥା। ଏ ନାମ ମୋର ସତ୍ୟବାହ, ବାରିଗାଁରେ ଘର, ବାରିଗାଁରେ ଘର। ଆରେ ଦେଖା ଶିକ୍ଷା ଗୁରୁ ମୋର ବୃନ୍ଦାବନ ଜାନ, ବୃନ୍ଦାବନ ଜାନ।
ଏ ଲାଖ ବିନ୍ଧି ଲକ୍ଷ୍ମୀଙ୍କୁ ନୃସିଂହ ହେଲେ ବିଭାନୁ, ସିଂହ ହେଲେ ବିଭା। ସେହି ଲକ୍ଷ୍ମୀ ନାରାୟଣ ସମାନ ଛାଡ଼ନ୍ତି ଲୋ, ସମାନ ଛାଡ଼ନ୍ତି। ଏ ଯୁଗେ ଯୁଗେ ଅବତରି ଲୀଳା କରୁଛନ୍ତି ଲୋ, ଲୀଳା କରୁଛନ୍ତି। ଏ ଯେଉଁ ଚରିତ କଳିଯୁଗ